Hello everyone, welcome back to Adarsha Classes. ପୂର୍ବ କ୍ଲାସ୍ରେ ଆମେ ତନ୍ତୁରୁ ବସ୍ତ୍ର ପାଠର 1 ନମ୍ବରରୁ 8 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କରିସାରିଥିଲେ। ଆଜି ଆମେ 8 ନମ୍ବରରୁ, ସରି, 9 ନମ୍ବରରୁ ଆଉ ଯେତିକି ନମ୍ବର ଆମର ରହିଲା, ସବୁଯାକର ଉତ୍ତର ଆଜି ଆଲୋଚନା କରିଦେବା। ଠିକ୍ ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ତନ୍ତୁରୁ ବସ୍ତ୍ର ପାଠର 9 ନମ୍ବରରୁ ଯେତିକି ନମ୍ବର ଆମର ରହିଲା, ସବୁଯାକ ଆଲୋଚନା କରିବା। ତ 9 ନମ୍ବରରେ ଦେଖନ୍ତୁ, କୋଶ୍ଚିନ୍ କ'ଣ ଦେଇଛି? କେଉଁଟା ଠିକ୍ ଆଉ ଭୁଲ ଚିହ୍ନାଅ। ଆମେ ଠିକ୍ ଭୁଲ ଚିହ୍ନେଇବା। ତ ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ମେଣ୍ଢାର ମୋଟା ଲୋମରୁ ପଶମ, ଭଲ ପଶମ ତନ୍ତୁ ମିଳେ। ମେଣ୍ଢାର ଲୋମ ଯେତେ ମୋଟା ହେବ, ସେତେ କ'ଣ ପଶମ ଭଲ ହେବ। ଇଏ ସମ୍ପୂର୍ଣ୍ଣ ଠିକ୍ ଅଛି। ଶୀତ ଦିନେ ମେଣ୍ଢାକୁ ଘରେ ରଖି ପତ୍ର, ଦାନା, ନଡ଼ା ଖାଇବାକୁ ଦିଆଯାଏ। ଶୀତ ଦିନେ କ'ଣ ଯେ, ଟିକେ ଟିକେ, ମେଣ୍ଢାର ମୋଟା ଲୋମର ପଶମ ଭଲ ହୁଏ ନା, ଏଇଟା ସମ୍ପୂର୍ଣ୍ଣ ଭୁଲ ହେଲା, ଇଏ ଭୁଲ ହବ। ଶୀତ ଦିନେ ମେଣ୍ଢାକୁ ଘରେ ରଖି ପତ୍ର, ଦାନା, ନଡ଼ା ଖାଇବାକୁ ଦିଆଯାଏ, ଇଏ ସମ୍ପୂର୍ଣ୍ଣ ଠିକ ହବ। ଛୋଟ ପଶମ ତନ୍ତୁକୁ ଚଦର ବୁଣା ପାଇଁ ବ୍ୟବହାର କରାଯାଏ ନା, ଇଏ ଭୁଲ ହବ। ରେଶମ କୀଟ ତୁତ ପତ୍ର ଖାଇବା ସମୟରେ ଲାଳ ଝରାଇ କୋଷା ପ୍ରସ୍ତୁତ କରାଯାଏ। ରେଶମ କୀଟ ତୁତ ପତ୍ର ଖାଇବା ସମୟରେ କି ନା, ସେ ନିଜ ଚାରିକାନି ଯେତେବେଳେ ସେ କୋଷା ଜେନେରେଟ୍ କରିବ, ସେଇ ଟାଇମ୍ରେ କ'ଣ ଯେ ସେ ପୃଷ୍ଟିସାର ଯୁକ୍ତ କ'ଣ ସେ ଲାଳ ବା କ'ଣ ଯେ ଏନଜାଇମ୍ଟି ସେ ଝରେଇ ଦିଏ। ଠିକ୍ ଅଛି, ତନ୍ତୁ ଝରେଇ ଦିଏ। ରେଶମ ସୂତାରେ ସ୍ୱେଟର, ଏଟା ସ୍ୱେଟର ହବ, ସ୍ୱେଟର ବୁଣାଯାଏ ନାହିଁ। ଇଏ ଠିକ୍। ରେଶମ ସୂତାରେ କ'ଣ ସ୍ୱେଟର କେବେ ବୁଣାଯାଏ ନାହିଁ। କୋଉଥିରେ ହୁଏ? ପଶମରେ ହୁଏ। 10 ନମ୍ବର କ୍ୱେଶ୍ଚିନ୍ ଯିବା, କାରଣ ଦର୍ଶାଅ। 10 ନମ୍ବର କରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଶୀତ ଦିନେ ମେଣ୍ଢା ଦେହରୁ ଲୋମ କଟାଯାଏ ନାହିଁ କାହିଁକି? କାହିଁକି ନା ଶୀତ ଦିନେ ପ୍ରବଳ ଶୀତ ହୁଏ, ତେଣୁ ମେଣ୍ଢା ଦେହରୁ ଲୋମ କାଟିଦେଲେ ଲୋମହୀନ ଅବସ୍ଥାରେ ମେଣ୍ଢା ରହିପାରିବ ନାହିଁ, ତାକୁ ଶୀତ ଲାଗିବ। ହେଲା କି? ତେଣୁ ଶୀତ ଦିନେ ମେଣ୍ଢା ଦେହରୁ ଲୋମ କଟାଯାଏ ନାହିଁ। ହେଲା, ମେଣ୍ଢାକୁ ଶୀତ ହବ, ସେ ମରିଯିବ ବି। ଖ ନମ୍ବର କ୍ୱେଶ୍ଚିନ୍ ଯିବା। ଦୁର୍ଗମ ଅଞ୍ଚଳରେ ରେଶମ ଚାଷ ସଫଳତାର ସହ କରାଯାଇପାରିବ। ଦୁର୍ଗମ ଅଞ୍ଚଳରେ ଦେଖ, ରେଶମ ଚାଷ ପାଇଁ ବୈଷୟିକ ଜ୍ଞାନ କୌଶଳ କିମ୍ବା ବିଜୁଳି ଶକ୍ତି ଆବଶ୍ୟକତା ନାହିଁ। ତେଣୁ ଦୁର୍ଗମ ଅଞ୍ଚଳରେ କ'ଣ ରେଶମ ଚାଷ କରାଯାଇପାରିବ। ରେଶମ ଚାଷ ପାଇଁ କୌଣସି ଆମର ବିଜୁଳି ଶକ୍ତି କି କିଛି ଜ୍ଞାନ କୌଶଳ ଆବଶ୍ୟକ ନାହିଁ। ଆମେ ଯେଉଁଠି ଚାହିଁବା ସେଇଠି କ'ଣ ଏହାକୁ କରିପାରିବା। ରେଶମ ଉତ୍ପାଦନ ସମୟରେ କୋଷାରୁ ବାହାରି ଆସିବା ପୂର୍ବରୁ ରେଶମ ପୋକକୁ ମାରି ଦିଆଯାଏ କାହିଁକି? ରେଶମ ଉତ୍ପାଦନ ସମୟରେ ସେ କୋଷାରୁ ବାହାରକୁ ଆସିବା ପୂର୍ବରୁ ପ୍ରଥମେ କ'ଣ ରେଶମ କୀଟକୁ ମାରି ଦିଆଯାଏ କାହିଁକି? ଦେଖ, କୋଷା କାଟି ରେଶମ ପୋକ ଆପେ ଆପେ ବାହାରି ଆସିଲେ ସେ ରେଶମ ସୂତା ଖଣ୍ଡ ଖଣ୍ଡ ହୋଇଯାଏ, ଖଣ୍ଡ ଖଣ୍ଡ ହୋଇ କ'ଣ ଛିଣ୍ଡିଯାଏ। ତେଣୁ କୋଷାରୁ ବାହାରକୁ ଆସିବା ପୂର୍ବରୁ ରେଶମ କୀଟକୁ ମାରି ଦିଆଯାଏ। ଠିକ ଅଛି। ସ୍ୱେଟରରେ ବେଳେ ବେଳେ ଅତି ଛୋଟ ଛୋଟ ଲୋମ ଥିବାର ଲକ୍ଷ୍ୟ କରାଯାଏ। ସ୍ୱେଟରରେ ଦେଖିବ, ଛୋଟ ଛୋଟ କ'ଣ ଲୋମ ଥିବାର ଲକ୍ଷ୍ୟ କରାଯାଏ। ସେ ଲୋମ ଯାକ କ'ଣ? ଦେଖ, ସାଲ ଓ ଚଦର ତିଆରି ପାଇଁ ବଡ଼ ବଡ଼ ଲୋମ ଆବଶ୍ୟକ। ତେଣୁ ପଶମ ତନ୍ତୁ ପ୍ରସ୍ତୁତ କଲାବେଳେ ସମସ୍ତ ଲୋମରୁ ଛୋଟ ଛୋଟ ଲୋମକୁ ଅଲଗା କରାଯାଏ। ଆମେ ପିନ୍ଧୁଥିବା ସ୍ୱେଟର ବେଳେ ବେଳେ ଏହିପରି ଛୋଟ ଲୋମ ଥିବାର ଦେଖାଯାଏ। ହେଲା, ଯେତେକ ଛୋଟ ଲୋମ ସେଥିରେ କ'ଣ ଆମର ସ୍ୱେଟର ବନାଯାଏ। ଠିକ ଅଛି। ଆଉ ବଡ଼ ଲୋମରୁ କ'ଣ ଆମର ସାଲ ଚଦର ବୁଣାଯାଏ। 11 ନମ୍ବର କ୍ୱେଶ୍ଚିନ୍ ଯିବା। ମେଣ୍ଢା ଲୋମରୁ ପଶମ ତନ୍ତୁ କିପରି ପ୍ରସ୍ତୁତ କରାଯାଏ, ସୋପାନ କ୍ରମରେ ବର୍ଣ୍ଣନା କର। ମେଣ୍ଢା ଲୋମରୁ ପଶମ କିପରି ପ୍ରସ୍ତୁତ କରାଯାଏ, ସୋପାନ ଅନୁସାରେ ଆମେ ବର୍ଣ୍ଣନା କରିବା। ତ ଦେଖ, ପ୍ରଥମ ସୋପାନ, ମେଣ୍ଢାର ବର୍ଦ୍ଧିତ ଲୋମକୁ ମୂଳରୁ କାଟି ଦିଆଯାଏ। ଏହି କାମ ଗ୍ରୀଷ୍ମ ଋତୁରେ କରାଯାଏ। ଏଥିଯୋଗୁଁ ଦେହରେ ଲୋମ ନଥାଇ ମଧ୍ୟ ମେଣ୍ଢାକୁ ବିଶେଷ ସୁବିଧା ଅସୁବିଧା ହୁଏ ନାହିଁ। ହେଲା, ଗ୍ରୀଷ୍ମ ଦିନେ କ'ଣ କରାଯାଏ ନା ମେଣ୍ଢାରୁ ଯେଉଁ ଲୋମ, ବର୍ଦ୍ଧିତ ଲୋମ ଥିବ, ବଢ଼ିଯାଇଥିବା ଲୋମ ଥିବ, ସେ ଲୋମକୁ କାଟି ଦିଆଯାଏ। ଠିକ ଅଛି। ଦ୍ୱିତୀୟ ସୋପାନ, କଟାଯାଇଥିବା ଲୋମକୁ ଏକ ବୃହତ ପାତ୍ରରେ ଭଲ ଭାବରେ ପରିଷ୍କାର କରାଯାଏ। ଏହାଦ୍ୱାରା ଲୋମରେ ଲାଗିଥିବା ଧୂଳି, ମଳି ଓ ତେଲିଆ ପଦାର୍ଥ ବାହାରିଯାଏ। ହେଲା, ସେ ଲୋମ କ'ଣ ଯେ ଗୋଟେ ବହୁତ ବଡ଼ ପାତ୍ରରେ ତାକୁ ପରିଷ୍କାର କରାଯାଏ, ଯାହାଫଳରେ ସେଥିରୁ ଯାହା ଧୂଳି, ମଳି, ତେଲିଆ ପଦାର୍ଥ ଥିବ, ସବୁ ଯାକ କ'ଣ ବାହାରିଯିବ। ତାପରେ ବର୍ତ୍ତମାନ କ'ଣ ଯେ ଏଇ କାର୍ଯ୍ୟ ଗୋଟେ ମେସିନ୍ ଦ୍ୱାରା କରାଯାଉଛି। ଆଗେ କ'ଣ ଲୋକ କରୁଥିଲେ, ଏବେ ମେସିନ୍ କରୁଛି।
ତୃତୀୟ ସୋପାନ, ଏହାପରେ ଲୋମକୁ ପରିଷ୍କାର କରାଯାଏ। ଭିନ୍ନ ଭିନ୍ନ ପ୍ରକାର ଲୋମକୁ ଅଲଗା କରିକି ସଜାଯାଏ। ତାପରେ ଲୋମକୁ ପରିଷ୍କାର କରାଯାଏ। କରାଗଲା ପରେ ବିଭିନ୍ନ ପ୍ରକାର ଲୋମକୁ, ବଡ଼ ଲୋମକୁ, ଛୋଟ ଲୋମକୁ ଅଲଗା ଅଲଗା କରିକି ରଖାଯାଏ। ଚତୁର୍ଥ ସୋପାନ, ସମସ୍ତ ଲୋମରୁ ଅତି ଛୋଟ ଲୋମ ଗୁଡ଼ିକୁ ଅଲଗା କରାଯାଏ। ତୁମେ ପିନ୍ଧୁଥିବା ସ୍ୱେଟରରେ ବେଳେବେଳେ ଏହିପରି ଛୋଟ, ଅତି ଛୋଟ ଲୋମ ଥିବାର ଲକ୍ଷ୍ୟ କରିଥିବ। ହେଲା, ଯେତେକ ଛୋଟ ଲୋମକୁ ଅଲଗା କରାଯାଏ, ସେ ଛୋଟ ଲୋମରୁ କ'ଣ ଆମର ସ୍ୱେଟର ବୁଣାଯାଏ। ଛୋଟ ଲୋମ ଗୁଡ଼ିକୁ ବାଦ ଦେଲା ପରେ ତନ୍ତୁକୁ ପୁଣି ଥରେ ସଜାଇ ଶୁଖାଯାଏ। ବର୍ତ୍ତମାନ ପଶମ ତନ୍ତୁ ପ୍ରସ୍ତୁତ ହେଇଗଲା। ହେଲା, ଛୋଟ ଲୋମକୁ ବାହାର କଲା ପରେ ତାପରେ କ'ଣ ସେଇ ତନ୍ତୁକୁ, ସେ ବଡ଼ ତନ୍ତୁକୁ ପୁଣି କ'ଣ ସଜାଇକି ଶୁଖାଯାଏ। ତ ବର୍ତ୍ତମାନ କ'ଣ ଆମର ପଶମ ତନ୍ତୁ ପ୍ରସ୍ତୁତ ହେଇଗଲା। ପଞ୍ଚମ ସୋପାନ, ଛେଳି ବା ମେଣ୍ଢାମାନଙ୍କର ଲୋମର ପ୍ରାକୃତିକ ରଙ୍ଗ ସାଧାରଣତଃ କଳା କିମ୍ବା ଧଳା କିମ୍ବା ବାଦାମୀ। ହେଲା କି? ଏହି ଶୁଖିଲା ତନ୍ତୁକୁ ଆବଶ୍ୟକତା ଅନୁଯାୟୀ ବିଭିନ୍ନ ରଙ୍ଗରେ ରଙ୍ଗାଯାଏ। ହେଲା, ଏ ଯେଉଁ କଳା, ଧଳା କିମ୍ବା ବାଦାମୀ ରଙ୍ଗର ଥାଉଛି, ୟାକୁ କ'ଣ କରାଯାଏ? ଏଇ ତନ୍ତୁ ଶୁଖିଲା ପରେ ଏଥିରେ କ'ଣ ସେ ବିଭିନ୍ନ ରଙ୍ଗ ମାରିକି ଭିନ୍ନ ଭିନ୍ନ ରଙ୍ଗ କରାଯାଏ। ଲାଷ୍ଟ ସୋପାନ, ଶେଷ ସୋପାନରେ ତନ୍ତୁ ଗୁଡ଼ିକୁ ସଳଖ କରି ଗୁଡ଼େଇ ଗୁଡ଼େଇ ସୂତା କଟାଯାଏ। ସୂତା କାଟିବା ପରେ ଲମ୍ବା ତନ୍ତୁ ଗୁଡ଼ିକ ସ୍ୱେଟର ବୁଣା ପାଇଁ ଓ ଛୋଟ ତନ୍ତୁ ଗୁଡ଼ିକ ଲୁଗା ବୁଣିବା ପାଇଁ ବ୍ୟବହୃତ ହୁଏ। ଏ ସ୍ୱେଟର ହେବନି, ସାଲ କିମ୍ବା କମ୍ବଳ। ହେଲା, ତେବେ ତାକୁ ସୂତା କାଟି ସାରିଲା ପରେ ଯେତକ ବଡ଼ ଲୋମ ଗୁଡ଼ିକ କ'ଣ, ବଡ଼ ତନ୍ତୁ ଗୁଡ଼ିକ ସେଥିରେ କ'ଣ ସ୍ୱେଟର ବନାଯାଏ, ଆଉ ଯେତକ ଛୋଟ ତନ୍ତୁ ଗୁଡ଼ିକ ସେଥିରେ କ'ଣ ଯେ ଲୁଗା ବୁଣାଯାଏ। ଠିକ ଅଛି। ତାପରେ ଯିବା ଆମେ 12 ନମ୍ବର। କ'ଣ ଦେଇଛି? ରେଶମ କୀଟର ଜୀବନ ଚକ୍ର ପ୍ରବାହର ଚିତ୍ର ଅଙ୍କନ କର। ରେଶମ କୀଟର ଜୀବନ ଚକ୍ର ପ୍ରବାହର ଚିତ୍ର ଦେଖ। ପ୍ରଥମେ ମାଇ ରେଶମ ପୋକ ଅଣ୍ଡା ଦିଏ। ଅଣ୍ଡା କ'ଣ ହେଇଥାଏ ନା ଲାର୍ଭା ବା ଶୁକ କୀଟ ବା ରେଶମ କୀଟରେ ପରିଣତ ହୁଏ। ସିଏ କ'ଣ ଯେ ପ୍ୟୁପା ଅବସ୍ଥାକୁ ଯାଇ ପ୍ୟୁପା ଅବସ୍ଥାରେ କୋଷା ତିଆରି କରିକି ସିଏ ପୂର୍ଣ୍ଣାଙ୍ଗ ପୋକରେ ପରିଣତ ହୁଏ। ହେଲା, ପୂର୍ଣ୍ଣାଙ୍ଗ ପୋକ ହେଲା ପରେ କ'ଣ ପୁଣି ଅଣ୍ଡା ଦେଇଥାଏ, ବୁଝା ପଡ଼ିଲା? ପୁଣି ଲାର୍ଭା ଶୁକକୀଟ ହେଇଥାଏ। ଏମିତି ଚିତ୍ରକୁ କରିବ, ଏମିତି କରିପାରିବ, ନହେଲେ ଏମିତି ଗୋଲ ଆକାର ମଧ୍ୟ କ'ଣ କରିପାରିବ। ଠିକ ଅଛି। 13 ନମ୍ବର କ୍ୱେଶ୍ଚିନ୍ ଯିବା। ରେଶମ କୀଟ କିପରି ପାଳନ କରାଯାଏ? ଦେଖ, ରେଶମ କୀଟ କିପରି ପାଳନ କରାଯାଏ ଦେଖ। ମାଇ ରେଶମ କୀଟ ଅଧିକ ସଂଖ୍ୟାରେ ଅଣ୍ଡା ଦିଏ। ଏହି ଅଣ୍ଡାକୁ କାଗଜ ବା କପଡ଼ା ଖୋଳରେ ରଖି ରେଶମ ଚାଷୀଙ୍କୁ ବିକ୍ରୟ କରାଯାଏ। ମାଇ ରେଶମ କୀଟ ଅଣ୍ଡା ଦେଲା ପରେ ସେ ଅଣ୍ଡା କ'ଣ ଯେ କାଗଜ କିମ୍ବା କପଡ଼ା ଖୋଳରେ ରଖିକି ତାକୁ ରେଶମ ଚାଷୀକୁ ବିକ୍ରୟ କରାଯାଏ। ଚାଷୀମାନେ ଅଣ୍ଡାକୁ ଉପଯୁକ୍ତ ତାପମାତ୍ରା ଓ ଆର୍ଦ୍ରତାରେ ରଖନ୍ତି, ଫଳରେ ଉପଯୁକ୍ତ ଉଷ୍ମତାରେ ଅଣ୍ଡାରୁ ଲାର୍ଭା ଜାତ ହୁଏ। ହେଲା, ଚାଷୀମାନେ କ'ଣ କରନ୍ତି ନା ସେ ଅଣ୍ଡାକୁ ଉପଯୁକ୍ତ ତାପମାତ୍ରା ଆଉ ଆର୍ଦ୍ରତାରେ ରଖନ୍ତି, ଯାହାଫଳରେ କ'ଣ ସେଥିରୁ ଲାର୍ଭା ଜାତ ହେଇଥାଏ। ଠିକ ଅଛି। ତୁତ ଗଛରେ ପତ୍ର କଅଁଳି ଥିବା ବେଳେ ଏହି ଲାର୍ଭା ଜାତ କରାଯାଏ। ଏହା ତୁତ ପତ୍ର ଖାଇକି ବଢ଼େ। ତୁତ ପତ୍ର ଯେତେବେଳେ ପତ୍ର କଅଁଳି ଥିବ, ସେଇ ସମୟରେ କ'ଣ ଯେ ଲାର୍ଭାକୁ ଜାତ କରାଯାଏ, ଯାହାଫଳରେ ଇଏ କ'ଣ ଯେ ସେ ତୁତ ପତ୍ର ଖାଇକି ବଢ଼ିଥାଏ। ଏହି ଅବସ୍ଥାରେ ପୋକ ଗୁଡ଼ିକୁ ବାଉଁଶ ଡାଲାରେ ରଖି ତୁତ ପତ୍ର ଖାଇବାକୁ ଦିଆଯାଏ। ଏମିତି କ'ଣ ବାଉଁଶ ଡାଲା ରଖିକି ତାକୁ କ'ଣ ତୁତ ପତ୍ର ଖାଇବାକୁ ଦିଆଯାଏ। 25-30 ଦିନ ପରେ କୀଟ ପତ୍ର ଖାଇବା ବନ୍ଦ କରିକି କ୍ଷୁଦ୍ର ବାଉଁଶ ପ୍ରକୋଷ୍ଠ ମଧ୍ୟକୁ ଯାଇ କୋଷା ପ୍ରସ୍ତୁତ କରେ। ହେଲା, 15-30 ଦିନ ପରେ, 25ରୁ 30 ଦିନ ପରେ କ'ଣ ଯେ ସିଏ କ'ଣ ତୁତ ପତ୍ର ଖାଇବା ବନ୍ଦ କରିଦିଏ, ଯାଇ କ'ଣ ସେ କୋଷା ତିଆରି କରିଥାଏ। କୋଷା ମଧ୍ୟରେ ରେଶମ କୀଟଟି ଜାଲ ବୁଣିକି ରେଶମ ପୋକରେ ପରିଣତ ହୁଏ। ସେ କୋଷା ଭିତରେ ଇଏ କ'ଣ ଜାଲ ବୁଣିକି ସେ ଆସ୍ତେ ଆସ୍ତେ କ'ଣ ବୃଦ୍ଧି ପାଇକି ରେଶମ କୀଟରେ ପରିଣତ ହୁଏ। ଏବେ ଯିବା 14 ନମ୍ବରକୁ। ଆମ ରାଜ୍ୟରେ ଆଦିବାସୀ ଉନ୍ନୟନ କାର୍ଯ୍ୟରେ ରେଶମ ଚାଷର ଭୂମିକା ଲେଖ। ଦେଖ, ଆମ ରାଜ୍ୟରେ ବହୁତ ଆଦିବାସୀ ପରିବାର ରେଶମ ପୋକ ଚାଷ କରି ଉପକୃତ ହେଉଛନ୍ତି। ରେଶମ ଚାଷ ଏକ ଲାଭଜନକ କୁଟୀର ଶିଳ୍ପ। ଏଣୁ ଆଦିବାସୀମାନଙ୍କର ଆର୍ଥିକ ଅବସ୍ଥାରେ ରେଶମ ଚାଷ ହିଁ ଉନ୍ନତି ଆଣିପାରୁଛି। ହେଲା, ଯେତେକ ଆଦିବାସୀ ଅଛନ୍ତି ସେମାନେ କ'ଣ ଯେ ପ୍ରାୟତଃ ରେଶମ ଚାଷ କରନ୍ତି। 15 ନମ୍ବର କ୍ୱେଶ୍ଚିନ୍ ଯିବା। ତୁମର ତିନି ପ୍ରକାର ପୋଷାକ ଅଛି, ସୂତା ପୋଷାକ, ପଶମ ପୋଷାକ ଆଉ ରେଶମ ପୋଷାକ। ବର୍ଷର କେଉଁ ସମୟରେ କେଉଁ ପୋଷାକ ପିନ୍ଧିବେ, କାରଣ ସହ ଲେଖ। ଦେଖ, ଗ୍ରୀଷ୍ମ ଦିନେ କ'ଣ ଯେ ପ୍ରବଳ ଝାଳ ବାହାରେ, ତ ଏଇ ସମୟରେ ଆମେ କ'ଣ ଯେ ସୂତା ପୋଷାକ ପିନ୍ଧିବା, କାହିଁକିନା ସୂତା ପୋଷାକ ହିଁ ଏହି ଝାଳକୁ ଶୋଷି ନେଇପାରେ। ତେଣୁ ଗରମ ଦିନେ ସୂତା ପୋଷାକ ପିନ୍ଧିବା ଭଲ। ହେଲା, ତ ଗରମ ଦିନେ ବା ଖରା ଦିନେ ଆମେ କ'ଣ ପିନ୍ଧିବା ନା ସୂତା ପୋଷାକ ପିନ୍ଧିବା। ତାପରେ ପଶମ। ପଶମ ପୋଷାକ ମେଣ୍ଢା ଲୋମରୁ ତିଆରି। ଏହା ତାପକୁ ପରିବାହୀ। ତ ଶୀତ ଦିନେ ପ୍ରବଳ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ରେଶମ ପୋଷାକ, ପଶମ ପୋଷାକ ପିନ୍ଧିବା ଆବଶ୍ୟକ ହେଲା। ତାପରେ ଟ୍ରିପଲ I, ବର୍ଷା ଦିନେ ବାୟୁମଣ୍ଡଳ ଆର୍ଦ୍ରତା ଅଧିକ ଥାଏ। ରେଶମ ବସ୍ତ୍ର ନରମ ଆଉ ଚିକଣ, ତେଣୁ ବର୍ଷା ଦିନେ ରେଶମ ବସ୍ତ୍ର ବ୍ୟବହାର କରିବା ଆବଶ୍ୟକ ହେଲା, କାହିଁକିନା ଶୀଘ୍ର ଶୁଖିଯାଏ। ହେଲା କି? ତ ଏହାଦ୍ୱାରା ତୁମର ତନ୍ତୁରୁ ବସ୍ତ୍ର ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିସାରିଲେ। ଆଶା କରୁଛି ଭିଡ଼ିଓ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ପୂର୍ବ ଭିଡ଼ିଓ ଦେଖିନଥିବେ, ଜଲ୍ଦି ଯାଇକି ଦେଖିଦିଅ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଉ ଏମିତି ଅନ୍ୟ ସବଜେକ୍ଟର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।